କୌଣସି ଜନସେବା କେନ୍ଦ୍ରବାଲା ସୁଭଦ୍ରା ଯୋଜନା ଫର୍ମ ରିସିଭ୍ କରୁନାହାନ୍ତି। ଇଏ ସବୁ ବେକାର କଥା। ଓଡ଼ିଆ ଲାଙ୍ଗୁଏଜ ନା ଇଂଲିଶ ଲାଙ୍ଗୁଏଜରେ ଫର୍ମ ଫିଲ୍ଅପ୍ କରିବା ସାର୍? ସାର୍, ମୋ ମାଆଙ୍କର ଆଧାର କାର୍ଡ଼ରେ ଫାଦର ନେମ୍ ଅଛି, ହଜବେଣ୍ଡ ନେମ୍ ନାହିଁ, ଆପ୍ଲାଏ କରିହେବ କି? ସାର୍, ମୋ ଆଧାର କାର୍ଡ଼ରେ ସ୍ୱାମୀ ନାଁ ନାହିଁ କି ବାପା ନାଁ ନାହିଁ, ହେବ କି ହେବନି? ଲାଷ୍ଟ ଡେଟ୍ କେବେ? ଆଉ ଗୋଟିଏ ପରିବାରରେ କେତେ ଜଣ ପକାଇ ପାରିବେ ଏହି ଫର୍ମ? ସବୁଠାରୁ ବଡ଼ ଖୁସି ଖବର, ଆଜି କାହାକୁ କୋଉଠିକି ଯିବାକୁ ପଡ଼ିବ ନାହିଁ। ସୁଭଦ୍ରା ଯୋଜନାର ୱେବ୍ ପୋର୍ଟାଲ ଲଞ୍ଚ ହୋଇଛି। subhadra.odisha.gov.in ଆପଣ ଯାଇକି ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଏଇ ୱେବସାଇଟ୍ରେ ଆପଣ ସବୁ କିଛି ଚେକ୍ କରିପାରିବେ, ଆପ୍ଲାଏ କରିପାରିବେ, ସବୁ କିଛି ଅଭିଯୋଗ ମଧ୍ୟ କରିପାରିବେ। କାହାରି ପାଖକୁ ଯିବାକୁ ପଡ଼ିବ ନାହିଁ। subhadra.odisha.gov.in, ଏଠି ଯାଇ କ୍ଲିକ୍ କରିବେ, ସର୍ଚ୍ଚ କରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଫର୍ମ ମଧ୍ୟ ମିଳିଯିବ। ଆପଣ ବାହାରେ ଚାହିଁଲେ ପ୍ରିଣ୍ଟ ମଧ୍ୟ କରିପାରିବେ। ଆଉ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଯୋଗ୍ୟତା ମାନଦଣ୍ଡ ପଢ଼ି ଦିଅନ୍ତୁ, ଆବେଦନକାରୀଙ୍କ ଦାୟିତ୍ୱ ମଧ୍ୟ ପଢ଼ି ଦିଅନ୍ତୁ। ଆପଣଙ୍କର ସବୁ କ'ଣ ଦାୟିତ୍ୱ ଅଛି ଏଠି ଲେଖା ହେଇଛି, ଏଇଠି ପଢ଼ିପାରିବେ। ତା ସହିତ ଆଉ ଗୋଟିଏ କଥା ହେଲା, ଆବେଦନକାରୀଙ୍କ ପ୍ରକ୍ରିୟା ମଧ୍ୟ ପଢ଼ିପାରିବେ। ଆଉ ଅଭିଯୋଗ, ଆପଣଙ୍କର ଯାହା ଅଭିଯୋଗ ଅଛି, କିଏ ଯଦି ନେଉନି, ଜନସେବା କେନ୍ଦ୍ରରେ କିଏ ଫର୍ମ ଦେଉନି, ସବୁ ଏଇଠି ଆପଣ ଅଭିଯୋଗ କରିପାରିବେ। ଇନଷ୍ଟା ନହେଲେ ଫେସବୁକ୍ରେ ଆପଣ ଯାଇ ନିଜର ଅଭିଯୋଗ ଜଣାଇ ପାରିବେ। ସବୁଠାରୁ ବଡ଼ କଥା ହେଲା, ଏବେ ଅଭିଯୋଗ ଜଣାଇଲେ ତୁରନ୍ତ ତା ଉପରେ ଆକ୍ସନ୍ ମଧ୍ୟ ନିଆଯିବ। ଆଉ ଯେଉଁମାନେ ଏଠି ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିର୍ଦ୍ଦେଶାବଳୀ ମଧ୍ୟ ଜାଣି ନିଅନ୍ତୁ, କ'ଣ କ'ଣ ନିର୍ଦ୍ଦେଶାବଳୀ ଅଛି ଏଇଠି ସବୁ ଡିଟେଲ୍ ଚେକ୍ କରିପାରିବେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଥା କହିବି, ଯାହାଫଳରେ ଆପଣଙ୍କ ଫର୍ମ ପୁରା କରେକ୍ଟ ରହିବ, ଆପଣ ମଧ୍ୟ ଯୋଗ୍ୟ ହିତାଧିକାରୀ ଭାବେ ପାଲଟିବେ। କାହିଁକିନା ବହୁତ ଲୋକଙ୍କର ଫର୍ମ ମଧ୍ୟ କଟିଯାଉଛି, କିଛି ରିଜେକ୍ସନ୍ ହେଉଛି ଆଉ ଫର୍ମ ମିଳୁନି, ଯାହାଫଳରେ କିଛିଟା ଭୁଲ ବଶତଃ ସେମାନେ ସବୁ ଏମିତି କରୁଛନ୍ତି। ଦେଖନ୍ତୁ, ସୁଭଦ୍ରା ଯୋଜନା କେମିତି ଆପଣ ଆପ୍ଲାଏ କରିବେ, ଯଦି ବି ଆପ୍ଲାଏ କରିନାହାନ୍ତି, ଆପଣଙ୍କୁ କେବେ ଡେଟ୍, ଲାଷ୍ଟ ଡେଟ୍ କେବେ, ଯେତିକି ସବୁ ପ୍ରଶ୍ନ ରହିଛି, ସବୁ ପ୍ରଶ୍ନର ଉତ୍ତର ଦେଖନ୍ତୁ ଏଇଠି ହିଁ ଅଛି। ସୁଭଦ୍ରା ଯୋଜନାର ଲାଷ୍ଟ ଡେଟ୍ କୌଣସି ଘୋଷଣା କରାଯାଇ ନାହିଁ, ଆପଣ ଆବେଦନ କରିପାରିବେ। ଆଉ ଗୋଟିଏ କଥା ହେଲା, ସୁଭଦ୍ରା ଯୋଜନା ବିବାହିତ ନା ଅବିବାହିତ କରିପାରିବେ, ସମସ୍ତେ ଆପ୍ଲାଏ କରିବେ। ବିବାହିତ ବା ଅବିବାହିତ ଝିଅମାନେ କରିପାରିବେ। 21ରୁ 60 ବର୍ଷ ରହିଥିବା ଦରକାର। ଆଉ ମାସକୁ 1500 ବା 18,000 ଟଙ୍କା ପେନସନ୍ ବା ଛାତ୍ରବୃତ୍ତି କୌଣସି ସହାୟତା ସରକାରଙ୍କଠୁ ପାଉନଥିବା ଦରକାର। ଯଦି ପାଉଥିବେ, ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ ନାହିଁ, ବାରମ୍ବାର କୁହାଯାଉଛି। ଆଉ ଜଣେ ପ୍ରଶ୍ନ କରିଥିଲେ, ମୋ ବାପାଙ୍କର ଆଧାର କାର୍ଡ଼ରେ ମୋ ମାଆଙ୍କ, ମୋ ହଜବେଣ୍ଡଙ୍କ ନାଁ ନାହିଁ, ମୋ ବାପାଙ୍କ ନାଁ ନାହିଁ, ସେଇଟା ହେଇପାରିବ କି ନାହିଁ? ଆପଣଙ୍କର ବାୟୋମେଟ୍ରିକରେ ଆପଣଙ୍କର ସବୁ କିଛି ଡିଟେଲ୍ ଚେକ୍ ହୋଇପାରିବ। ଆପଣ ଚାହିଁଲେ ଆପ୍ଲାଏ କରିପାରିବେ, କୌଣସି ଅବଜେକ୍ସନ୍ ନାହିଁ। ଆଉ ସ୍ୱାମୀଙ୍କ ନାଁ ନଥିଲେ ମଧ୍ୟ ହୋଇପାରିବ ବୋଲି କୁହାଯାଉଛି। ତା ସହିତ ଏଠି ଗୋଟିଏ ଆଧାର କାର୍ଡ଼ କରେକ୍ସନ୍ ପାଇଁ ଜନସେବା କେନ୍ଦ୍ରଟି ଏବେ ଭିଡ଼ ଲଗାଇଛନ୍ତି। ସବୁଠୁ ବଡ଼ ଦୁଃଖର ବିଷୟ ଯେ ଆଜି ହିଁ ହଠାତ୍ ଏତେ ଲୋକ ସଂଖ୍ୟାରେ ଭିଡ଼ ଲଗାଇଛନ୍ତି। କିନ୍ତୁ ଏଠି କୁହାଯାଉଛି ଯେ ବାୟୋମେଟ୍ରିକ୍, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦ୍ୱାରା ସବୁ କିଛି ଡିଟେଲ୍ସ ପଳାଇ ଆସିବ, କୌଣସି ଭେରିଫିକେସନ୍ ଦରକାର ନାହିଁ, କେବଳ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଆଉ ଗୋଟିଏ କଥା ହେଲା, ଅଙ୍ଗନବାଡ଼ି ସହାୟକ ଝିଅମାନଙ୍କୁ ମିଳିବ କି ନାହିଁ? ମିଳିବ, କିନ୍ତୁ ସେମାନେ ଯୋଗ୍ୟ ହିତାଧିକାରୀ ହୋଇଥିବା ଦରକାର ଏବଂ ଯୋଗ୍ୟତା ମାନଦଣ୍ଡ ପୂରଣ କରିଥିବା ଦରକାର। ଘରକୁ ଜଣେ ନୂଆ ବୋହୂ ଆସିଛନ୍ତି, ରାସନ କାର୍ଡ଼ ନାହିଁ, ତାଙ୍କର ହୋଇପାରିବ କି ନାହିଁ? କିନ୍ତୁ ତାଙ୍କର ଯଦି ବାର୍ଷିକ ଆୟ 2.5 ଲକ୍ଷରୁ କମ୍ ଥିବ, ନିଶ୍ଚିତ ହୋଇପାରିବ। ଅବିବାହିତ ଝିଅମାନେ ସୁଭଦ୍ରା ଯୋଜନା ମିଳିବ କି ନାହିଁ? ତାଙ୍କୁ ନିଶ୍ଚିତ ମିଳିବ, କିନ୍ତୁ ତାଙ୍କର 2.5 ଲକ୍ଷ ଦରମା କମ୍ ହୋଇଥିବା ଦରକାର। ରାସନ କାର୍ଡ଼ ନଥିଲେ ଆପଣ ଇନକମ୍ ସାର୍ଟିଫିକେଟ୍ ଗୋଟେ ବାହାରି କରିବେ, ଯାହାର 2.5 ଲକ୍ଷରୁ କମ୍ ହୋଇଥିବା ଦରକାର। ଦେଖନ୍ତୁ, ପରିବାର ପ୍ରତି ଲୋକ ଆପ୍ଲାଏ କରିପାରିବେ, କିନ୍ତୁ ଯୋଗ୍ୟତା ହେଇଥିବା ଦରକାର ବୋଲି ଏଠି ଲେଖାଯାଇଛି। ସବୁକିଛି କୋଶ୍ଚିନ୍ର ସଲ୍ଭ ଏଇଠି ହିଁ ଅଛି। ଆପଣମାନେ ୱେବ୍ ପୋର୍ଟାଲକୁ ଯାଇକି ନିଜେ ମୋବାଇଲରେ ମଧ୍ୟ କାଢ଼ିକି ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଉପରେ ଲେଖାଯାଇଛି subhadra.odisha.gov.in। ଏଇ ୱେବସାଇଟ୍କି ଆପଣ ଯିବେ, ସବୁକିଛି ଚେକ୍ କରିପାରିବେ। ୟା ପରେ ବି ଯଦି ଆପଣଙ୍କର ଡାଉଟ୍ ରହୁଛି, କିଛି ବୁଝିପାରୁନାହାନ୍ତି, 14678କୁ କଲ୍ କରି ଆପଣମାନେ ସବୁକିଛି ବୁଝିପାରିବେ। ସକାଳ 6:30ରୁ ରାତି 10ଟା ପର୍ଯ୍ୟନ୍ତ ଆପଣମାନେ କଲ୍ କରିକି ସବୁକିଛି ଡିଟେଲ୍ସ ଆପଣମାନେ ବୁଝିପାରିବେ। ଦେଖନ୍ତୁ, ସବୁ ଜନସେବା ପାଇଁକି ଏସବୁ କାର୍ଯ୍ୟ ହେଉଛି। ଆଉ ଜନସେବା ଯେପରି ସବୁକିଛି ଜାଣିବେ, ଏଇ ନମ୍ବରଟି ରହିଛି। ଏଇ ନମ୍ବର ଆପଣ କଲ୍ କରି ସବୁ ଡିଟେଲ୍ସ କଥା ହୋଇପାରିବେ। ଯଦି ଆପଣଙ୍କର ତା ସତ୍ତ୍ୱେ ମଧ୍ୟ କିଛି ରହୁଛି, ନିଶ୍ଚିତ ଆମକୁ କମେଣ୍ଟରେ ଜଣାନ୍ତୁ।